ସୀମାଞ୍ଚଳ, ଶ୍ରୀଜୀଉଙ୍କର ଚିକିତ୍ସା ଚାଲିଛି ଏବଂ ଔଷଧ ମଧ୍ୟ ଆସୁଛି। ତେବେ ଆଜି ଚକାବିଜେ ନୀତି ଯେଉଁ ରହିଛି, ନୀତି ନେଇକି କ'ଣ ରହିଛି ସୂଚନା? ନୀତି ଆଉ କେତେ ସମୟ ମଧ୍ୟରେ ହେବ?
ସୁଦେଷ୍ଣା, ଦେଖନ୍ତୁ, ଆଜି ହେଲା ଅନବସରର ଦଶମୀ ରହିଛି ଏବଂ ଦଶମୀରେ ଚକାବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତାରପରେ ବୈଦ୍ୟରାଜଙ୍କ ଘରକୁ ଆଜି ଦଶମୂଳି ଔଷଧ ଆଜି ଲାଗି କରାଯିବ ମହାପ୍ରଭୁଙ୍କୁ। କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁ ସୁସ୍ଥ ହେଇନାହାନ୍ତି। କାହିଁକିନା ଯେବେ ସୁସ୍ଥ ହେବେ ଗଜପତିଙ୍କ ପାଖକୁ ସେ ସନ୍ଦେଶ ଯିବ ଏବଂ ଯେଉଁ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ସମସ୍ତ ଅନବସର ନୀତିକାନ୍ତି କରାଯାଉଛି, ତାର ଭିତରେ ଆଜି ଯେଉଁ ବୈଦ୍ୟରାଜଙ୍କ ଘରକୁ ଦଶମୂଳି ଆସିବ, ସିଧାସଳଖ ଭାବେ ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଆଲୋଚନା କରିବା। ଶରତ, ଆଜି ମହାପ୍ରଭୁଙ୍କର ଅନବସର ଆଜି ହେଉଛି ଦଶମୀ, ଚକାବିଜେ ନୀତି ଅନୁଷ୍ଠିତ ହେବ। ସେପଟେ ବୈଦ୍ୟରାଜଙ୍କ ଘରୁ ଆଜି ଦଶମୂଳି ଔଷଧ ଆସି ମହାପ୍ରଭୁଙ୍କୁ ଦିଆଯିବ। ଏଇ ଯେଉଁ ତମାମ ନୀତିକାନ୍ତି ଆଜି କ'ଣ କ'ଣ ରହିଛି ନୀତି?
ଦେଖନ୍ତୁ, ମହାପ୍ରଭୁଙ୍କର ଅନବସର ନୀତି ଯେଉଁଟାକି ସ୍ନାନ ପୂର୍ଣ୍ଣମୀ ଠାରୁ ଉଭା ଅମାବାସ୍ୟା ବା ନବଯୌବନ ପର୍ଯ୍ୟନ୍ତ ଅନେକ ଗୋପନୀୟ ନୀତି ଅବଲମ୍ବନ କରାଯାଇଥାଏ। ପଞ୍ଚମୀ ଦିନ ଆପଣମାନେ ଜାଣିଥିବେ ଫୁଲୁରି ତେଲ ଲାଗି ହେଇଥିଲା, ତା ଦେହରେ ମହାପ୍ରଭୁ ସମ୍ୟକ ଭାବରେ ଉପଶମ ଲାଭ କରିଥିଲେ। ଆଜି ଯେହେତୁ ଦଶମୀ ତିଥି, ଦଶମୀରେ ଆଜି ଚକା ବିଜେ, ମହାପ୍ରଭୁ ଏପର୍ଯ୍ୟନ୍ତ ଚକାରେ ବିଜେ କରିନାହାନ୍ତି, ତେଣୁ ବିଳମ୍ବିତ ରାତ୍ରିରେ ଚକା ବିଜେ ନୀତି ତାଙ୍କର।
ଚକା ବିଜେ ନୀତିଟା କ'ଣ?
ଯେଉଁ ମହାପ୍ରଭୁ ଯେଉଁ ସିଂହାସନରେ ବସିଥାନ୍ତି, ସେ ଚକା ବୋଲି ଗୋଟେ ବୈଠି ଥାଏ, ଲକ୍ଷେ ଶାଳଗ୍ରାମ ଯାହାକୁ କୁହାଯାଏ। ଚକା ବୈଠି ପରେ ଶୋଭା ତହିଁକି କି ଉପମା ଦେବା। ତେଣୁ ଚକା ଉପରେ ମହାପ୍ରଭୁ ବିଜେ କରିବା ଦ୍ୱାରା ଚକା ଉପରେ ତାଙ୍କର ଉଚ୍ଚତା ଆଉ ଟିକେ ବୃଦ୍ଧି ପାଇଥାଏ ଏବଂ ସେ ସାଷ୍ଟାଙ୍ଗ ହେଇଥାନ୍ତି, ମଥା ପଛଆଡ଼େ ମାଣ୍ଡି ଲାଗିଥାଏ, ଚକା ଅପସର ବୋଲି ତାକୁ କୁହାଯାଏ। ତେଣୁ ମହାପ୍ରଭୁ ଶୟନରତ ଥାନ୍ତି ଏବଂ ଚକା ବିଜେ ନୀତି ଆଜି ଅନୁଷ୍ଠିତ ହୋଇଥିବାରୁ ମହାପ୍ରଭୁ ଚକା ବିଜେ ସରିଲା ପରେ ଆଜି ସ୍ୱତନ୍ତ୍ର ଭାବରେ ରାଜବୈଦ୍ୟଙ୍କ ଘରୁ ପ୍ରେରଣ କରାଯାଇଥାଏ, ଯେଉଁଟାକି ଦଶମୂଳ ମୋଦକ। ଆମେମାନେ ଶରୀରର ରୋଗ ଉପଶମ ପାଇଁ ଯେଉଁ କଷାୟ ଇତ୍ୟାଦି ଦ୍ରବ୍ୟକୁ ଆମେ ସବୁ ଶରୀର ପାଇଁକା ଆମେ ସବୁ ବ୍ୟବହାର କରିଥାଉ, ତା ଭିତରେ ଦଶମୂଳ ପାଚନ ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ। ତା ଦେହରେ 5ଟି ଲଘୁ ପଞ୍ଚମୂଳ ଏବଂ ପଞ୍ଚ ବୃହତ ପଞ୍ଚମୂଳ, ଏ ଦୁଇଟାର ସମଷ୍ଟିକି କୁହାଯାଏ ଦଶମୂଳ।
ଲଘୁ ଯେଉଁ ଯାହା ଯେଉଁ ଦଶମୂଳ ଆସିଥାଏ, କ'ଣ କ'ଣ ତାକୁ କେଉଁ କେଉଁ ଦ୍ରବ୍ୟ?
ଦେଖନ୍ତୁ, ଦଶମୂଳ ଯେଉଁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି, ସନ୍ୟାକ, ବୃହତ ଯେଉଁ ଅଛି ଆମର ସବୁ ଅଛି, ବିଭିନ୍ନ ବୃକ୍ଷର ଛାଲି ମଧ୍ୟ ରହୁଛି, ମୂଳ ରହୁଛି, ଏମିତି ସମସ୍ତର ସମ୍ମିଶ୍ରଣ ହୋଇଥାଏ। ତା ଦେହରେ ଗବ୍ୟ ଘୃତରେ ତାକୁ ପାକ କରାଯାଇଥାଏ ଏବଂ ଶର୍କରା ବା ମିଶ୍ରି ଖଣ୍ଡ ତା ଦେହରେ ପଡ଼ିଥାଏ। ଏ ସ୍ୱତନ୍ତ୍ର ଭାବରେ କାଠ ଚୁଲିରେ ପ୍ରସ୍ତୁତ କରାଯାଇଥାଏ ରାଜବୈଦ୍ୟଙ୍କ ଦ୍ୱାରା। ତାକୁ ମହାପ୍ରଭୁ ଯେତେବେଳେ ସେବନ କରିବେ, ସେଗୁଡ଼ିକ ମୋଦକ ଆକାରରେ ଆଣିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଯାଇଥାଏ। ସବୁ ବିଭିନ୍ନ ବାଡ଼ରେ କେତେକ କେତେକ ମୋଦକ କାହାର ଅଛି, ସେ ଅନୁସାରେ ମହାପ୍ରଭୁଙ୍କୁ ପତି ମହାପାତ୍ରଙ୍କ ଦ୍ୱାରା ସଂସ୍କାରିତ ହୋଇକିରି ତାକୁ ଦିଆଯାଇଥାଏ ବା ଚଢ଼ାଯାଇଥାଏ। ତେଣୁ ମହାପ୍ରଭୁ ସେ ଦଶମୂଳ ଖାଇଲା ପରେ ଆଉ କିଛି ପରିମାଣରେ ସୁସ୍ଥତା ଅନୁଭବ କରନ୍ତି ଏବଂ ଏ ସୁସ୍ଥତାର ବାର୍ତ୍ତା ଏକାଦଶୀ ତିଥିରେ ଯେତେବେଳେ, ଦ୍ୱାଦଶୀ ତିଥିରେ ରାଜପ୍ରସାଦ ଯେତେବେଳେ ବିଜୟ ହେବ, ଗଜପତିଙ୍କୁ ଏ ଖବର ଦିଆଯାଏ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିସାରିଲେଣି। ସେତେବେଳେ ଗଜପତି ପ୍ରସନ୍ନ ହୋଇକିରି ସମ୍ପୃକ୍ତ ସେବକମାନଙ୍କ ମଥାରେ ଶାଢ଼ୀ ବାନ୍ଧିଥାନ୍ତି।
ନିହାତି ସଦସ୍ୟ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି କହୁଥିଲେ ଯେ ଆଜି ବୈଦ୍ୟରାଜଙ୍କ ଘରୁ ଦଶମୂଳି ଔଷଧ ଆସିବ, ମହାପ୍ରଭୁଙ୍କୁ ଆଜି ଦିଆଯିବ। ଅନ୍ୟପଟେ ଆଜି ଦଶମୀରେ ଚକା ବିଜେ ହେବ ଏବଂ କେତେକାଂଶରେ ମହାପ୍ରଭୁ ସୁସ୍ଥ ହେବେ। ଏଇ ସୁସ୍ଥର ଯେଉଁ ସୁସ୍ଥ ହେବାର ବାର୍ତ୍ତା ଦ୍ୱାଦଶୀ ଦିନ ଯିବ ଗଜପତିଙ୍କ ରଜା ନହରକୁ ଯିବ, ସେବାୟତମାନେ ଯିବେ ଯେ ମହାପ୍ରଭୁ ସୁସ୍ଥ ହେଲେ ମଣିମା। ଏ ଯେଉଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରର ଅନବସର ସମୟରେ ଏ ଲୀଳାଟି ଅନୁଷ୍ଠିତ ହେଇଥାଏ। କାହିଁକିନା ଦେଖନ୍ତୁ, 108 ସୁବାସିତ ଗରା ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି ଏବଂ ତାଙ୍କର ଉପଚାର କରାଯାଇଥାଏ ଏବଂ ଯେଉଁ ଶ୍ରୀ ଅଙ୍ଗଲାଗି ସେବାୟତ ଯେ ଦୈତାପତିମାନେ ଅଛନ୍ତି, ମହାପ୍ରଭୁଙ୍କୁ ସୁସ୍ଥ କରିଥାନ୍ତି। ଏବଂ ଯେଭଳି ଭାବରେ ଆପଣ ଦେଖୁଥିଲେ, ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଗଲା ଏବଂ 3 ଦିନ ଧରି ଓଷୁଅ ଲାଗି କରାଗଲା, ସେଥିରେ ମହାପ୍ରଭୁ ସୁସ୍ଥ ହେଲେ ନାହିଁ। ଏବଂ ଆଜି ଯେତେବେଳେ ମହାପ୍ରଭୁ ଦଶମୂଳ ଔଷଧକୁ ସେବନ କରିବେ, ସେହି ସମୟରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ସୁସ୍ଥ ହେବାର ବାର୍ତ୍ତା ଦ୍ୱାଦଶୀ ଦିନ ରଜା ନହରକୁ ଯିବ ଏବଂ ତାପରେ ମହାପ୍ରଭୁ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ସୁସ୍ଥ ହେଲେ ଏବଂ ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଲୀଳା ଥାଏ ଏବଂ ମାନବୀୟ ଲୀଳାରେ ମହାପ୍ରଭୁ ଏଇଠି ସମସ୍ତ ନୀତିକାନ୍ତି କରାଯାଉଛି, ଯାହାର ଆଜି ଅନବସର ଆଜି ରହିଛି, ଦଶମୀ ରହିଛି। ଆଜିର ତିଥିରେ ଚକାବାଜି ନୀତି ଅନୁଷ୍ଠିତ ହେଇଥାଏ। ସୁଦେଷ୍ଣା।
ତେବେ ଆଜି ଚକାବିଜି ନୀତି ଅନୁଷ୍ଠିତ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ।